ବିହାରୀ ପ୍ରଭୁ ନାରାୟଣ, ଆଜକୁ ଦୀର୍ଘ 9000 ବର୍ଷ ହୋଇଲାଣି ସମ୍ପୂର୍ଣ୍ଣ। ହେଲେ କାହାର ମୁଁ କି ଦୋଷ କରିଛି କେଜାଣି, କାହିଁକି ମୋତେ ଅପୁତ୍ରିକ କରି ସଜାଇ ରଖିଛ ଅଯୋଧ୍ୟାପୁରୀରେ? ଯଦି କିଛି ଦୋଷାଦୋଷ କରିଛି ମୁଁ ତୁମ୍ଭ ନିକଟରେ, ତେବେ ଅଧମ ସନ୍ତାନ ଭାବି ତୁମେ ମୋତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ମୋତେ, କ୍ଷମା କରିଦିଅ। କେଶବ ମାଧବ ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। କେଶବ ମାଧବ ମାଧବ ମାଧବ, ଅପରାଧ କ୍ଷମା କରିବ। ଶରଣ ପଶୁଛି ଚରଣେ ତୁମ୍ଭର, ଶରଣ ପଶୁଛି ଚରଣେ ତୁମ୍ଭର, ଦୁଃଖ ମୋର କେବେ ଫେରିବ, ଅପରାଧ କ୍ଷମା କରିବ। ଗର୍ଭେ ସଢ଼ୁଛନ୍ତି ମୋର ତିନି ରାଣୀ, ପ୍ରସୂତି ମନ୍ଦିରେ ଦେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା କରିବ। କୁଆଁ କୁଆଁ ତାନ ଶୁଣିବ ଏ କର୍ଣ୍ଣ, ଅପେକ୍ଷା କରିଛି ଆହେ ଭଗବାନ। କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, ବିତରଣ ହେବ ବିଭବ।
ଆରେ ଦୂତ, କଣ ହେଇଛି ଆଜି ଏମିତି ବ୍ୟସ୍ତ ଜଣା ପଡୁଛି?
ମହାରାଜ।
କଣ ହେଇଛି ଆଜି?
ମହାରାଜ, ଆପଣଙ୍କ ତିନି ରାଣୀର ଗର୍ଭରୁ ଚାରୋଟି ସୁନ୍ଦର ପୁତ୍ର ଜନ୍ମ ନେଇଛନ୍ତି।
ହେ ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ, ଦୀର୍ଘ ଦିନ ପରେ ଏଇ ବୃଦ୍ଧ ରାଜା ଦଶରଥର ଦୁଃଖ ବୁଝିଛ, ତେଣୁ ତୁମ ପାଦ ତଳେ ଏଇ ହତଭାଗା ରାଜାର ଶତ ଶତ କୋଟି ପ୍ରଣାମ ପ୍ରଭୁ, ଶତ ଶତ କୋଟି ପ୍ରଣାମ। ଆରେ ଦୂତ।
ମହାରାଜ।
ଆଜି ଶୁଭ ମୁହୂର୍ତ୍ତରେ ତୋଠୁ ଏ ଖୁସି ଖବର ଶୁଣି ସାରିଲା ପରେ ମତେ ଯେମିତି ଆଜି ନାଚି ଯିବାକୁ ଇଚ୍ଛା ହଉଛି, ନାଚି ଯିବାକୁ।
ଆଜ୍ଞା ମହାରାଜ। ମହାରାଜ।
କାରଣ ଦୀର୍ଘ ଦିନ ପରେ ଆଜି ଏ ବୃଦ୍ଧ ରାଜା ଦଶରଥର ଆଜି ନେତ୍ର ଖୋଲିଛି, ମାନେ ଅଯୋଧ୍ୟାପୁର ଆଜି କୁଆ କୁଆର ତାନ ଶୁଭୁଛି। ଆରେ ଅନେଇଛୁ କଣ? ଆରେ ଶୀଘ୍ର ଚାଲ, ଅତି ଶୀଘ୍ର ମୋ ରାଣୀମାନଙ୍କ ପାଖକୁ ମତେ ନେଇ ଚାଲ, କାରଣ ଏତେ ଦିନ ପରେ ମୋ ପୁଅ ହେଇଛି ନା, ଅନ୍ତତଃ ବୁଢା ବୟସରେ ଟିକେ ପୁଅମାନଙ୍କ କୋଳ ଧରିଲେ ଏ ବୁଢା ରାଜା ଆତ୍ମଶାନ୍ତି ପାଇଯିବ।
ତେବେ ଚାଲନ୍ତୁ ମହାରାଜ।
ଆରେ ଚାଲ ଦୂତ।
ଚାଲନ୍ତୁ ମହାରାଜ।